ସବୁଠୁ ଭୟଙ୍କର ଏହି ବିମାନ ଦୁର୍ଘଟଣା। ଅହମ୍ମଦାବାଦ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଦୁର୍ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଦେଖିଛନ୍ତି ପ୍ରଧାନମନ୍ତ୍ରୀ। ବିମାନ ଦୁର୍ଘଟଣାରେ 241 ଜଣଙ୍କର ମୃତ୍ୟୁ ହୋଇଥିବା ଏବେ ସ୍ପଷ୍ଟ ହୋଇଛି। ଅହମ୍ମଦାବାଦର ଯେଉଁ ସ୍ଥାନରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ସେ ସ୍ଥାନଟି ଜଳିଯାଇଛି। ସେହି ସ୍ଥାନରେ ଏବେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଛନ୍ତି। ଅହମ୍ମଦାବାଦର ସିଭିଲ ହସ୍ପିଟାଲ ଯାଇ ଆହତଙ୍କୁ ବି ଭେଟିଛନ୍ତି। ତେବେ ବିମାନ ଦୁର୍ଘଟଣାକୁ ନେଇ ସମୀକ୍ଷା ବୈଠକ ମଧ୍ୟ କରିବେ ମୋଦି। ଏୟାର ଇଣ୍ଡିଆର ଏହି ବିମାନ ଦୁର୍ଘଟଣାରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କର ମୃତ୍ୟୁ ଘଟିଛି। ସେପଟେ ଅହମ୍ମଦାବାଦର ସିଭିଲ ହସ୍ପିଟାଲକୁ ଯାଇ ଆହତଙ୍କୁ ଭେଟିଛନ୍ତି ମୋଦି। ଆଉ ବିମାନ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ବିଶ୍ୱାସ କୁମାରଙ୍କୁ ବି ଭେଟିଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କ ସହିତ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ, କିଞ୍ଜରପୁ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ମୁରଲୀଧର ମାହୋଲ ଏବଂ ରାଜ୍ୟ ଗୃହମନ୍ତ୍ରୀ ହର୍ଷ ସାଙ୍ଘଭି ମଧ୍ୟ ରହିଛନ୍ତି। ସେଭଳି ଆହତମାନଙ୍କ ସହିତ ସମୟ ବିତାଇବା ଏବଂ ଚାଲିଥିବା ଚିକିତ୍ସା ସହାୟତା ସମୀକ୍ଷା କରିବା ପରେ ପ୍ରଧାନମନ୍ତ୍ରୀ ହସ୍ପିଟାଲ ଛାଡ଼ିଥିଲେ। ଏୟାର ଇଣ୍ଡିଆ ବୋଇଂ 7878 ବିମାନର ଫ୍ଲାଇଟ୍ ଡାଟା ଏବଂ କକପିଟ୍ ଭଏସ୍ ରେକର୍ଡର ସମେତ ବ୍ଲାକ୍ ବକ୍ସ ଖୋଜିବା ପାଇଁ ତଦନ୍ତକାରୀମାନେ ତତ୍ପରତା ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।